ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳର କିଛି ମୁହୂର୍ତ୍ତ ଏଇ ପକ୍ଷୀମାନଙ୍କ ସହିତ କଟେଇ ମୁଁ ବ୍ଲଗ୍ଟି ଆରମ୍ଭ କରିଦେଉଛି। ଆପଣମାନେ ମୋ ସହିତ ରୁହନ୍ତୁ। ମୁଁ କିପରି ଘଣ୍ଟାଏ ଭିତରେ ଲଞ୍ଚ ରେଡ଼ି କରୁଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଏବେ 12ଟା କି 12:30 ଟାଇମ୍ ହେବ। ମୋର 1:15 ଭିତରେ ରୋଷେଇ ଦରକାର। ଏଇଠି ଛୋଟ ପିଲାମାନଙ୍କର କିଛି ଖେଳ ମୁଁ କ୍ୟାପଚର୍ କରିନେଇଛି, ଦେଖନ୍ତୁ ଭିଡ଼ିଓଟିକୁ। କାହା ପାଖକୁ ଆସୁଛି ସେ ପିଲାଟି, ମାନେ ଜାଣିଲାଣି। ସେ ଛୋଟଟେ ହେଲେ କ'ଣ ହେବ, ଜାଣିଲାଣି କିଏ ବସିଛି, କିଏ ଠିଆ ହେଇଛି, କିଏ ମୋତେ କାଖେଇ ବୁଲେଇବ। ସେ ଲୋକ ଚିହ୍ନି ହେଇଛି। ସେଥିପାଇଁ ଏ ଦୁଇ ଜଣଙ୍କ ପାଖକୁ ସେ ଟୋଟାଲି ଆସୁନି। ବସିକି ତାକୁ ଡାକିନେ ସେ କ'ଣ ଆସିବ? ଆସିବନି। ତାପରେ ଫାଇନାଲି ସେ କାହା ପାଖକୁ ଗଲାନି, ମୁଁ ତାକୁ ନେଇକି ପଳେଇଲି। ମୋତେ ତ ଘର କାମ କରିବାର ଅଛି, ସେ ମୋ ପାଖରେ ରହିବାର ତାର ଇଚ୍ଛା, କିନ୍ତୁ ମୋତେ ତ ଘର କାମ କରିବାର ଅଛି। ମୁଁ ବାଧ୍ୟ ହେଇକି ତାଙ୍କୁ ପୁଣି ଆଉ ଥରେ ଦେଇ ମୁଁ ମୋର ଯିବି ମୋର ଲଞ୍ଚ ପ୍ରସ୍ତୁତି କରିବା ପାଇଁ। ଯେହେତୁ 12:30 ହେଇଗଲାଣି, 1:30, 1:15 ଭିତରେ କି 20 ଭିତରେ ମୋର ଖାଇବା ରେଡ଼ି କରିବା ଦରକାର। ମୁଁ ଆଜି ଲଞ୍ଚରେ ଭାତଟା ବସେଇ ଦେଇଥିଲି, ଏଇ ଜଷ୍ଟ 5 ମିନିଟ୍ ପୂର୍ବରୁ ବସେଇଥିଲି ଭାତ। ସକାଳେ ଭଜା ହେଇଥିଲା, ସେ କରେଇଟା ସେଇଭଳିଆ ଅଛି, ଧୁଆ ହେଇନି। ତାକୁ ଦ୍ୱିପହରେ କ'ଣ କରି ତାପରେ ମାଜିଦେବା। ଆଉ ଏବେ ବସେଇଦେବା ଡାଲି। ଆଉ ଡାଲି, ପ୍ଲେନ୍ ପୋଇ ଆଳୁ ଭଜା ଆଉ ଆଳୁ ସିଝେଇକି ବାହାର କରିଦେଇଛି। ଏଇଟା ହେଉଛି ଆମର ପାଚିଲା ପୋଟଳ, ଜହ୍ନି ଦୁଇଟା ଥିଲା। ମୁଁ ୟାକୁ ଏଇଭଳିଆ ଭାବରେ ଧୋଇ ଧାଇକିରି ଥୋଇ ଦେଇଛି। ତାକୁ ମୁଁ ହେଲା ଅଳ୍ପ ଟିକେ ତେଲ ପକାଇକି ସାମାନ୍ୟ କଡ଼େଇରେ ପକାଇକି ଢାଙ୍କିଦେବି। ସେ ସିଝିଗଲା ପରେ ତାକୁ କଞ୍ଚା ତେଲ, କଞ୍ଚା ରସୁଣ, ପିଆଜ ଦେଇ ମୁଁ ତାକୁ ଚୋଖା ଟାଇପ୍ର, ଭର୍ତ୍ତା ଟାଇପ୍ର ବନେଇଦେବି, ଭଲ ଲାଗିବ ସେଇଟା। ଆଉ ପୋଇ ଆଳୁ ଶୀଘ୍ର ସହଜରେ ରୋଷେଇ କରିବା ପାଇଁ ପୋଇ ଆଳୁ ଟିକେ ମୋଟା ମୋଟା କରି କାଟିକି ତାକୁ ମୁଁ ପ୍ରେସରରେ ଗୋଟିଏ ସିଟି ଦେବି। ଗୋଟେ ସିଟି ଦେଇକି ମୁଁ ତାକୁ ଓହ୍ଲେଇ ଦେବି। ତା ୟା ଏଇ ସମୟ ଭିତରେ ମୋର ଡାଲିଟା କରେଇ ବସେଇକି ବଘାରି ଦେବି। ଗୋଟେ ହାତରେ ମୋବାଇଲ କ୍ୟାମେରା ଧରିଛି, ଗୋଟେ ହାତରେ ବନ୍ଦ କରି ହେଉନି। ଯାହା ଯେମିତି ବନ୍ଦ କରି ତାକୁ ବସେଇ ତାପରେ ମୁଁ ଡାଲିଟା ଛୁଙ୍କ ଲଗେଇଦେବି। ଛୁଙ୍କ ଲଗେଇ ସାରିଲା ପରେ ଯାଇକି ମୁଁ କଥା ହେଉଛି ଆପଣଙ୍କ ସହିତ। କଢ଼େଇ ତାତିଗଲାଣି। ପିଆଜ ଟିକେ କାଟି, ପିଆଜ ଫୁଟଣ ଦେଇକି ଫୁଟା ହେବ। ପିଆଜ ଟିକେ ମୁଁ ଏଇ ସ୍ଲାବ୍ ଉପରେ ପନିରଟା ପକାଇ ଦେଇକି ଏଇଭଳିଆ ମୁଁ କାଟିଦିଏ। ମୁଁ ସାଙ୍ଗେ ସାଙ୍ଗେ କଟିଂ କରିବି, ସାଙ୍ଗେ ସାଙ୍ଗେ ରୋଷେଇ କରେ ମୁଁ, ସେଇଥିପାଇଁ ମୋର ଶୀଘ୍ର ହୁଏ। ମୁଁ ଆଗରୁ ଦେହ ବି ଭଲ ନାହିଁ, ତଣ୍ଟି ବି ପଡ଼ିଯାଇଛି, ଜାଣିପାରୁଥିବେ ମୋ ତଣ୍ଟିଟା ପୁରା ବସିଯାଇଛି। କ'ଣ ଦେଖନ୍ତୁ, ପୁଣି ପରେ କଥା ହେଉଛି। ଡାଲି କେମିତି ବଘରା ହେଉଛି ଦେଖନ୍ତୁ, ପୁଣି ପରେ କଥା ହେଉଛି।